ଶୁଭ ସକାଳ। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ ପୃଥିବୀର ଗତି ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ଏବେ ଆସ 1 ନମ୍ବର ପ୍ରଶ୍ନ କରିବା। 1 ନମ୍ବରରେ ଅଛି, ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ଥିବା ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ବିଷୁବବୃତ୍ତଠାରେ ପୃଥିବୀର ଆବର୍ତ୍ତନର ବେଗ ଘଣ୍ଟା ପ୍ରତି ଡ୍ୟାସ୍ କିଲୋମିଟର। ଉତ୍ତରରେ ଲେଖିବା 1670 କିଲୋମିଟର। ଖ ନମ୍ବର, ପୃଥିବୀର ଦୁଇ ମେରୁଠାରେ ଆବର୍ତ୍ତନର ବେଗ ଘଣ୍ଟାକୁ ଡ୍ୟାସ୍ କିଲୋମିଟର। ଡ୍ୟାସ୍ ଜାଗାରେ ଲେଖିବା 0। ଗ ନମ୍ବର, ପୃଥିବୀର ଅକ୍ଷ ତା'ର କକ୍ଷତଳ ସହିତ ଡ୍ୟାସ୍ ଡିଗ୍ରୀ କୋଣ କରି ଆନତ ଥାଏ। ଡ୍ୟାସ୍ ଜାଗାରେ ଲେଖିବା 66.1 ବିଭକ୍ତକ 2 ଡିଗ୍ରୀ। ଘ ନମ୍ବର, ସାଧାରଣତଃ ଦୁଇଟି ଅଧିବର୍ଷ ମଧ୍ୟରେ ବ୍ୟବଧାନ ଡ୍ୟାସ୍ ବର୍ଷ ଅଟେ। ଡ୍ୟାସ୍ ଜାଗାରେ ଲେଖିବା 4। 2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କ ନମ୍ବର ପ୍ରଶ୍ନ, ପୃଥିବୀର କେତେ ପ୍ରକାର ଗତି ଅଛି ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତରରେ ଲେଖିବା, ପୃଥିବୀର ଦୁଇ ପ୍ରକାର ଗତି ଅଛି। ସେଗୁଡ଼ିକ ହେଲା, ଏକରେ ଆବର୍ତ୍ତନ ଗତି ବା ଆହ୍ନିକ ଗତି, ଦୁଇରେ ହେଲା ପରିକ୍ରମଣ ବା ବାର୍ଷିକ ଗତି। 2 ନମ୍ବର ଖ, ପୃଥିବୀର ଆବର୍ତ୍ତନର ବେଗ ଭୂପୃଷ୍ଠର କେଉଁଠାରେ ସର୍ବାଧିକ ଓ କାହିଁକି? ଉତ୍ତରରେ ଲେଖିବା, ପୃଥିବୀର ଆବର୍ତ୍ତନର ବେଗ ଭୂପୃଷ୍ଠର ବିଷୁବବୃତ୍ତଠାରେ ସର୍ବାଧିକ, କାରଣ ବିଷୁବବୃତ୍ତର ପରିଧି ସବୁଠାରୁ ଅଧିକ, ତେଣୁ ଏହା ସେଠାରେ ସର୍ବାଧିକ ବେଗରେ ଆବର୍ତ୍ତନ କରିଥାଏ। ଗ ନମ୍ବର ପ୍ରଶ୍ନ, ପୃଥିବୀର ଆବର୍ତ୍ତନର ବେଗ ଖୁବ୍ ଅଧିକ ହୋଇଥିଲେ ମଧ୍ୟ ଆମେ କାହିଁକି ତାହା ଅନୁଭବ କରିପାରୁନାହୁଁ? ଉତ୍ତରରେ ଲେଖିବା, ପୃଥିବୀର ଆକାର ବହୁତ ବଡ଼। ତା'ର ଆୟତନ ତୁଳନାରେ ଆମର ସ୍ଥିତି ଏକ ଗ୍ଲୋବରେ ସାମାନ୍ୟ ବିନ୍ଦୁ ସଦୃଶ। ଘ ନମ୍ବର ପ୍ରଶ୍ନ, ପୃଥିବୀର ଆବର୍ତ୍ତନର ବେଗ କେଉଁଠାରେ ସର୍ବନିମ୍ନ ଓ କାହିଁକି? ଉତ୍ତରରେ ଲେଖିବା, ପୃଥିବୀର ଆବର୍ତ୍ତନର ବେଗ ମେରୁଠାରେ ସର୍ବନିମ୍ନ, କାରଣ ପୃଥିବୀ ଆବର୍ତ୍ତନ କରୁଥିବା ସମୟରେ ଏହାର ମେରୁ ଦୁଇଟି ସ୍ଥିର ଥାଏ। ଙ ନମ୍ବର ପ୍ରଶ୍ନ, ପୃଥିବୀର ପରିକ୍ରମଣକୁ କାହିଁକି ତା'ର ବାର୍ଷିକ ଗତି ବୋଲି କୁହାଯାଏ? ଉତ୍ତରରେ ଲେଖିବା, ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ପରିକ୍ରମଣ କରିବାକୁ ଏକ ବର୍ଷ ବା 365 ଦିନ ଲାଗେ। ତେଣୁ ତା'ର ପରିକ୍ରମଣ ଗତିକୁ ବାର୍ଷିକ ଗତି ବୋଲି କୁହାଯାଏ। ଆଚ୍ଛା, ଏବେ ଆସ 3 ନମ୍ବର କରିବା। 3 ନମ୍ବର ପ୍ରଶ୍ନରେ ଅଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ, ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ବର୍ଷର କେଉଁ କେଉଁ ସମୟରେ କିପରି ସଂଗଠିତ ହୁଏ, ଚିତ୍ର ସହ ବୁଝାଇ ଲେଖ। ଉତ୍ତରରେ ଲେଖିବା, ଡିସେମ୍ବର 22 ତାରିଖରୁ ଜୁନ 21 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଉତ୍ତର ଆଡ଼କୁ ପ୍ରତୀୟମାନ ଗତି ହୋଇଥାଏ। ଏହାକୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି କୁହାଯାଏ। ସେହିପରି ଜୁନ 21 ତାରିଖରୁ ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ହୋଇଥାଏ। ଉତ୍ତରାୟଣ ସମୟରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଓ ଦକ୍ଷିଣାୟନ ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ଏହି ଚିତ୍ରଟିକୁ ଦେଖି ତୁମେମାନେ ବୁଝିପାରିବ। 3 ନମ୍ବର ଖ, ପୃଥିବୀରେ ଦିନ ରାତି କିପରି ସଂଘଟିତ ହୁଏ, ଚିତ୍ର ସହ ବୁଝାଇ ଲେଖ। ଉତ୍ତର ଲେଖିବା, ଆମେ ଜାଣିଛେ ପୃଥିବୀ ନିଜ ଅକ୍ଷ ଚାରିପଟେ 24 ଘଣ୍ଟାରେ ଥରେ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରିଥାଏ। ପୃଥିବୀର ଏହି ଆବର୍ତ୍ତନ ଫଳରେ ତା'ର ପୃଷ୍ଠଭାଗର ଅର୍ଦ୍ଧେକ ଅଂଶ ସୂର୍ଯ୍ୟଙ୍କ ଆଡ଼କୁ ବା ଆଲୋକିତ ଅଂଶ ଓ ଆଉ ଅର୍ଦ୍ଧେକ ଅଂଶ ଅନ୍ଧକାରରେ ରହେ। ଯେଉଁ ଅଂଶଟି ଆଲୋକିତ ହୁଏ ତାହାକୁ ଦିନ ଓ ଯେଉଁ ଅଂଶଟି ଅନ୍ଧକାରରେ ରହେ ତାହାକୁ ରାତି କୁହାଯାଏ। ପୃଥିବୀ ପୃଷ୍ଠରେ ଦିନ ଓ ରାତି କ୍ରମାନ୍ୱୟରେ ସଂଘଟିତ ହୁଏ। ଏହି ଚିତ୍ରଟିକୁ ଦେଖି ତୁମେ ଜାଣିପାରିବ। 3 ନମ୍ବର ଗ, ପୃଥିବୀର ଅକ୍ଷଦଣ୍ଡ ତା'ର କକ୍ଷତଳ ସହିତ ଲମ୍ବ ଭାବରେ ଥିଲେ ଭୂପୃଷ୍ଠରେ କ'ଣ ଘଟନ୍ତା ବୁଝାଇ ଲେଖ। ଉତ୍ତର ଲେଖିବା, ପୃଥିବୀର ଅକ୍ଷଦଣ୍ଡ ତା'ର କକ୍ଷତଳ ସହିତ ଲମ୍ବ ଭାବରେ ଥିଲେ ଋତୁ ପରିବର୍ତ୍ତନ ହୁଅନ୍ତା ନାହିଁ। ଆଚ୍ଛା, ଏବେ ଆସ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବରରେ କହିଛି ପାର୍ଥକ୍ୟ ଦର୍ଶାଅ। କ ନମ୍ବର, ଆବର୍ତ୍ତନ ଓ ପରିକ୍ରମଣ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିଥାଏ। ଏହି ଗତିକୁ ଆବର୍ତ୍ତନ ଗତି କୁହାଯାଏ। ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପୃଥିବୀକୁ 24 ଘଣ୍ଟା ସମୟ ଲାଗେ। ବାସ୍ତବରେ 23 ଘଣ୍ଟା 56 ମିନିଟ୍ ଓ 4 ସେକେଣ୍ଡ ସମୟ ଲାଗେ। ଏହି ଆବର୍ତ୍ତନ ଗତି ଯୋଗୁଁ ଦିନ ରାତି ସଂଘଟିତ ହୁଏ। ଇଏ ତ ଗଲା ଆବର୍ତ୍ତନ ଗତି। ଏବେ ଆସ ପରିକ୍ରମଣ ଗତି ବିଷୟରେ ଜାଣିବା। ପୃଥିବୀ ନିଜ ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ଆବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଏକ ନିର୍ଦ୍ଦିଷ୍ଟ ଉପବୃତ୍ତାକାର କକ୍ଷପଥରେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରିଥାଏ। ପୃଥିବୀର ଏହି ଗତିକୁ ପରିକ୍ରମଣ ଗତି କୁହାଯାଏ। ପୃଥିବୀ ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଭାବେ ଥରେ ପ୍ରଦକ୍ଷିଣ କରିବାକୁ 365 ଦିନ ବା ଏକ ବର୍ଷ ସମୟ ଲାଗେ। ଏହି ପରିକ୍ରମଣ ଗତି ଯୋଗୁଁ ଋତୁ ପରିବର୍ତ୍ତନ ହୁଏ। ଆଚ୍ଛା, ତୁମେମାନେ ଏବେ ଜାଣିଲ ଆବର୍ତ୍ତନ ଓ ପରିକ୍ରମଣ ଗତି ମଧ୍ୟରେ ପାର୍ଥକ୍ୟ କ'ଣ। ଏବେ ଆସ ଖ ନମ୍ବର କରିବା। ଖ ନମ୍ବରରେ କହିଛି ଗ୍ରୀଷ୍ମ ଅୟନାନ୍ତ ଦିବସ ଓ ଶୀତ ଅୟନାନ୍ତ ଦିବସ। ପ୍ରଥମେ ଜାଣିବା ଗ୍ରୀଷ୍ମ ଅୟନାନ୍ତ ଦିବସ। ଜୁନ୍ ମାସ 21 ତାରିଖ ବେଳକୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇ ରହିଥାଏ। ଏହି ଦିନ କର୍କଟ କ୍ରାନ୍ତି ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ଏହି ଦିନଟିକୁ ଗ୍ରୀଷ୍ମ ଅୟନାନ୍ତ ଦିବସ କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ ସେତେବେଳେ ତାପମାତ୍ରା ଅଧିକ ହୋଇଥାଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ଏବେ ଆସ ଶୀତ ଅୟନାନ୍ତ ଦିବସ ବିଷୟରେ ଜାଣିବା। ଡିସେମ୍ବର 22 ତାରିଖ ବେଳକୁ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଆନତ ହୋଇ ରହିଥାଏ। ଏହି ଦିନ ମକର କ୍ରାନ୍ତି ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ଏହି ଦିନଟିକୁ ଶୀତ ଅୟନାନ୍ତ ଦିବସ କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ ସେତେବେଳେ କମ୍ ତାପମାତ୍ରା ଅନୁଭୂତ ହୁଏ, ତେଣୁ ସେଠାରେ ଶୀତ ଋତୁ ହୋଇଥାଏ। ଆଚ୍ଛା ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ଭିଡ଼ିଓଟିକୁ ଏଇଠି ଶେଷ କରିବା। ଧନ୍ୟବାଦ।
Let's take it.